ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ବୌଦ୍ଧ ଜିଲ୍ଲା ପାଇଁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ପରେ ଆଜି ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟରେ ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ ପିଇଓ ବସନ୍ତ କର୍ଣ୍ଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଡ ବଣ୍ଟନ ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପିଇଓ ଶ୍ରୀଯୁକ୍ତ କର୍ଣ୍ଣ କାର୍ଡ ବଣ୍ଟନ କରି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ସ୍ୱାସ୍ଥ୍ୟ କାର୍ଡରେ ହିତାଧିକାରୀ ମହିଳାମାନଙ୍କ ପାଇଁ ବାର୍ଷିକ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କ ପାଇଁ ବାର୍ଷିକ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ପ୍ରକାଶ କରିଥିଲେ। ମନମୁଣ୍ଡା ଗ୍ରାମ ପଞ୍ଚାୟତର ଏହି କାର୍ଡ ବଣ୍ଟନରେ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ କାର୍ତ୍ତିକ ମହାକୁଡ଼, ଭାଗୀରଥୀ ମେହେର ଏବଂ ଅନ୍ତର୍ଯାମୀ ମହଲା ସହଯୋଗ କରିଥିଲେ। ସେହିପରି ଗୁଡ଼ଭେଳି ପଦର ପଞ୍ଚାୟତ ଏବଂ ବରଗୋଛା ପଞ୍ଚାୟତରେ କାର୍ଡ ବଣ୍ଟନ କରାଯାଇଥିଲା। ବରଗୋଛା ପଞ୍ଚାୟତର ପିଇଓ ଲୁଡୁ କିଶୋର ସାହୁଙ୍କ ତତ୍ତ୍ୱାବଧାନରେ କାର୍ଡ ବଣ୍ଟନ କରାଯାଇଥିବା ବେଳେ ସରପଞ୍ଚ ଠିବୁରୁ ନାୟକ ଏବଂ ଓଜିଆର୍ଏସ୍ ଆଦିତ୍ୟ ମେହେର ସହଯୋଗ କରିଥିଲେ। ଗୁଡ଼ଭେଳି ପଦର ପଞ୍ଚାୟତର ସିଆର୍ସିସି ରାଜେନ୍ଦ୍ର ନାୟକ କାର୍ଡ ବଣ୍ଟନ କରିଥିବା ଜିଆର୍ଏସ୍ ଆଦିତ୍ୟ ମେହେର ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ସହଯୋଗ କରିଥିଲେ। ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ପ୍ରଶଂସା କରିଛନ୍ତି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।